ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତରେ ଏକ ମାଇ ହାତୀ ଅସୁସ୍ଥ ହୋଇ ରବିବାର ସନ୍ଧ୍ୟାରେ ପ୍ରାଣ ହରାଇଛି। ମୃତ ମାଇ ହାତୀର ଶବ ବ୍ୟବଚ୍ଛେଦ ପାଇଁ ଆଜି ସକାଳ 11 ଘଟିକା ସମୟରେ ତିନିଜଣିଆ ଡାକ୍ତରୀ ବିଶେଷଜ୍ଞ ଟିମ୍ ପଶୁ ଚିକିତ୍ସକ ଶିଶିର ଲେଙ୍କା, ରାଇବଣିଆ ପ୍ରାଣୀ ଚିକିତ୍ସକ ଶୁଭସ୍ମିତା ଦାସ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଇଣ୍ଡିଆରୁ ଜଣେ ବିଶେଷଜ୍ଞ, ଜଏଣ୍ଟ ଟାସ୍କ ଫୋର୍ସରୁ ଜଣେ ବିଶେଷଜ୍ଞ, ବାଲେଶ୍ୱର ଜିଲ୍ଲା ଜଙ୍ଗଲ ସୁରକ୍ଷା ଅଧିକାରୀ ପ୍ରଫୁଲ୍ଲ ମଲ୍ଲିକ, ରେଞ୍ଜର ଜୟଶ୍ରୀ ମୁର୍ମୁ, ଜିଲ୍ଲା ଅବୈତନିକ ପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନୀ ଦାସ, forester Prahlad Nayak, Dilip Singh, forest guard Sulochana Behera ପହଞ୍ଚି ଦୀର୍ଘ 6 ଘଣ୍ଟାର ଅସ୍ତ୍ରୋପଚାର ପରେ ମୃତ ହାତୀ ପେଟରୁ ଏକ ମୃତ ମାଇ ହାତୀ ଛୁଆ ବାହାର କରିଛନ୍ତି। ପେଟରେ ହାତୀ ଛୁଆର ମୃତ୍ୟୁ ହେବା ହେତୁ ହାତୀଟିର ମୃତ୍ୟୁ ଘଟିଛି ବୋଲି ଆଶଙ୍କା କରାଯାଉଛି। ମୃତ ମାଇ ହାତୀଟିକୁ ପାଖ ସରଳିବସା ଜଙ୍ଗଲରେ ପୋତି ଦିଆଯାଇଛି। ମୃତ ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଓୟୁଏଟି ଭୁବନେଶ୍ୱରକୁ ପଠାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।